ରାସ୍ତା କାମେ ମହାଦୁର୍ନୀତି, ଡେରିରେ କାମ୍ ମୂଲ୍ ହେଲା, ଇହାଦେ ରାସ୍ତା ଉପରୁ ଉଠି ଯାଉଛେ ଫଡା ଫଡା ପିଚୁ। ଜେଇ ଠିକାଦାରକର ମିଲିଭଗତ ଲାଗିର୍ ଦୁର୍ବଲିଆ କାମ ହେଇଥିବାର ଅଭିଯୋଗ କରିଛନ୍ ଲୋକମାନେ ଆର୍ ମିଳିମିଶି ଲୁଟିଛନ୍ ସରକାରୀ ଟଙ୍କା। ଦେଖୁନ୍ ରିପୋର୍ଟ। ରାସ୍ତା କାମେ ମହାଦୁର୍ନୀତି, ଡେରିରେ କାମ୍ ମୂଲ୍ ହେଲା, ଇହାଦେ ରାସ୍ତା ଉପରୁ ଉଠି ଯାଉଛେ ଫଡା ଫଡା ପିଚୁ। ଜେଇ ଠିକାଦାରକର ମିଲିଭଗତ, ଦୁର୍ବଲିଆ କାମ କରି ମିଳିମିଶି ଲୁଟୁଛନ୍ ସରକାରୀ ଟଙ୍କା। ବନେ ଦିନୁ ରାସ୍ତା ଖଣେ ହେଉ ବୋଲି ଦାବି କରୁଥିଲେ, ଡେରିରେ ହେଉ ପଛେ କାମ ମୂଲ ହେଲା, ହେଲେ ଦୁର୍ବଲିଆ କାମ। ଦେଖୁନ୍ ତ କେନ୍ତା ରାସ୍ତା ଉପରୁ ଉଠି ଯାଉଛେ ଫଡା ଫଡା ପିଚୁ। ଇଟା ହେଉଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଅଟାଙ୍ଗଗୁଡ଼ାନୁ ଜୁକସାଇପାଟଣାକେ ସଂଯୋଗ କରୁଥିବା 18 କିଲୋମିଟର ରାସ୍ତା। ଦେଢ଼ ବଛର ତଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କାମ ମୂଲ କରିଥିଲା ବେଳେ ବହୁତ ଦିନ ଧରି କାମ ବନ୍ଦ ପଡ଼ିଥିଲା। ଲୋକଙ୍କର ଅଭିଯୋଗ ପରେ ଇହାଦେ କାମ ସରିଛି, ସେଟା ବି ଦୁର୍ବଲିଆ କାମ। ଜେଇ ଠିକାଦାର ଦୁର୍ବଲିଆ କାମ କରବା ସଙ୍ଗେ ମିଳିମିଶି ସରକାରୀ ଟଙ୍କା ଲୁଟିଥିବାର କହିଛନ୍ ଲୋକେ।
ଆଗେ ଯେନ୍ତା ଥିଲା ନାଇଁ କେଁ, ତାର୍ ଉପରେ ଏକା ନାଇଁ ସେ କି ରାସ୍ତା ବନେଇ ଦଉଛନ୍। କିଛି କୁଡ଼ା କୁଡ଼ି ନାଇଁ, କିଛି ନାଇଁ। କିଛି ମାତ୍ରାରେ କୁଡ଼ଲେ, ଅଧାନେ କୁଡ଼ଲେ, ତାପରେ ଲୋକ୍ ଯଦି କମ୍ପ୍ଲେନ୍ ନାଇଁ କଲେ ଗାଁ ମଝିରେ ଏକା କୁଡ଼ୁଛନ୍। ଆର୍ ଗାଁ ମଝିରେ ଏକା ପାଣି ଯେନ୍ ରାସ୍ତାରେ ମାରବାର୍ କଥା, ସେଟା ବି ଘର୍ ଘର୍ ଯେନ୍ ଗାଁର ମଝିରେ ଗୋଟେ ଗୋଟେ ରାସ୍ତାରେ ଘର୍ ଘର୍ ନାଇଁ ଅଛି କି ସାର୍, ସେ ପାଖେ ଏକା ନାଇଁ ସେ ପାଣି ମାରୁଛନ୍। ଆର୍ ବାକି ଜାଗା ନା ପାଣି ପୁଣା ନାଇଁ ମାରବାର୍ ନା ସେଟା।
ତ ଏ ରାସ୍ତା କେତେ ଦିନ ଯିବା କି ନେଇ ଯାଏ କି ଏନ୍ତା ରହିଯିବା?
ନାଇଁ ଆଜ୍ଞା।
ଖାଲି ହେଇଯାଉଛି।
ରାସ୍ତା ପୁରୁଣା ରାସ୍ତା ଥିଲା, ଠିକ୍ରେ କାମ ନାଇଁ ହେଇଥାଏ। ଯେତ୍କି ବେଲେ କାମ ହେଇଥିଲା, ଏଇଟା ଫାଷ୍ଟ କରି ଓସାର ଆକାରରେ ବି ଚଉଡ଼ା ବି ହେଲା, ତ ରାସ୍ତା ଠିକ୍ ଠାକ୍ ହେଇଥିଲେ ଲୋକ୍ ପବ୍ଲିକ୍ ଏକା ଠିକ୍ ସୁବିଧାରେ ଯାଇପାରତେ। କିନ୍ତୁ ଏବେ ରାସ୍ତା ଯଦି ହେଇଛେ, ଏତେ ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ହେଇଛେ ବୋଲେ 2 ବର୍ଷ ପରେ ଉଧୁରି ଯିବା ବୋଲେ କିଛି କାମ ନାଇଁ, ପଇସା ୱେଷ୍ଟ।
ଫିଦିନ ରାସ୍ତା ଦେଇ ଶହ ଶହ ଲୋକ ଜାନାଆନା କରୁଛନ୍। ଦୁର୍ବଲିଆ କାମ ହେଲେ ଇ ରାସ୍ତା କେତେ ବଛର ଯିବା ବୋଲି ପ୍ରଶ୍ନ କରିଛନ୍ ଲୋକେ। ରାସ୍ତା କାମ ନାଇଁ ସରବାର ଆର୍ ପିଚୁ ଉଠୁଥିବାର ଖବର ପାଇବା ଉତରୁ ବି କାଏଁ ଯେ ବିଭାଗୀୟ ଅଧିକାରୀ ଚୁପ୍ ବୋଲି ପଚରେଇଛନ୍ ଲୋକମାନେ।
ଯେନ୍ ଠିକାଦାର ଯିଏ କାମ କରୁଛେ, ସେ ତାର କାଣା ଅଛେ, ଅଫିସର ସହିତ କାଣା ଲିଙ୍କ ଅଛେ, ଆମେ ତ କହି ନାଇଁ ପାରୁ। ବାକି ଦୁର୍ନୀତି ବହୁତ କାମ ଆମେ କହିଛୁଁ ବି, କମ୍ପ୍ଲେନ୍ କରିଛୁ, ଏଇ ଉପରେ ଦୁର୍ନୀତି ଅଛେ। କାହିଁ ରାସ୍ତାଟା ବେଶୀ ଦିନ ଯେନ୍ ଆମେ ଗୋଟେ ଏବେ ଭଲ୍ ଅଛେ ରାସ୍ତା, ଆର୍ 2 ବର୍ଷ ପରେ ରାସ୍ତାର କିଛି ଇଟା ନାଇଁ। ବଡ଼ ଗାଡ଼ି ଯଦି ଚାଲିଲା, କେ ବଡ଼ ଗାଡ଼ି ମାନେ ଚାଲିଲା ବୋଲେ ରାସ୍ତା ପୁରା ଖରାପ ହେବାର ପୁରା ସେନେ ଚାନ୍ସ ଅଛି।
ଆରଡି ରାସ୍ତା ଯାହାକି ନିମ୍ନମାନର ବୋଲି ଲୋକେ ଅଭିଯୋଗ କରୁଥିଲେ, ବିଭିନ୍ନ ସମୟରେ ଅଭିଯୋଗ ପରେ ପ୍ରଥମ ଦିନରୁ ହିଁ ନିମ୍ନମାନର କାମର ଅଭିଯୋଗ ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।